ସୁବର୍ଣ୍ଣପୁରରେ ମହିଳା ଆଇଆଇସିଙ୍କ ଗାଡ଼ି ଧକ୍କାରେ 3 ଜଣଙ୍କ ମୃତ୍ୟୁ ମାମଲା। ବୀରମିତ୍ରପୁରର ଆଇଆଇସି ସ୍ନିଗ୍ଧାରାଣୀ ସୁନା ନିଲମ୍ବିତ। ସୁନ୍ଦରଗଡ଼ ଏସ୍ପିଙ୍କୁ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ। ସେପଟେ ଆଇଆଇସିଙ୍କ ଲାଇସେନ୍ସ ବିହୀନ ଡ୍ରାଇଭର ଅଜୟ ଜେଟିଙ୍କୁ ମିଳିଲା ଜାମିନ। ନୂଆପଡ଼ାରେ ଭାଲୁ ମଣିଷ ଲଢ଼େଇରେ ବଳି ପଡ଼ିଲା ଆଉ 3 ଜୀବନ। 2 ଜଣ ଗୁରୁତର ଆହତ। ଭାଲୁକୁ ପିଟି ପିଟି ମାରିଦେଲେ ଉତ୍ତ୍ୟକ୍ତ ଲୋକେ। ଜଙ୍ଗଲରେ ଖାଦ୍ୟ ବ୍ୟବସ୍ଥା ଏବଂ ଭାଲୁ ହ୍ୟାବିଟାଟ୍ ସେଣ୍ଟର ପାଇଁ ଦାବି ଜୋରଦାର। ଜଗତସିଂହପୁରରେ ମାଡ଼ି ଆସୁଛି ସମୁଦ୍ର। ବିପଦରେ ଶିଆଳି ବେଳାଭୂମିର ଭ୍ୟୁ ଟାୱାର ଏବଂ ଝାଉଁ ଜଙ୍ଗଲ। ଆଶଙ୍କାରେ ଚିଙ୍ଗୁଡ଼ି ଏବଂ ଧାନ ଚାଷୀ। ଆତଙ୍କିତ ସମୁଦ୍ର କୂଳିଆ ବାସିନ୍ଦା। ସ୍ଥାୟୀ ପଥର ବନ୍ଧ ନିର୍ମାଣ ପାଇଁ ଦାବି। ପୁରୀ ଅସ୍ତରଙ୍ଗରେ କାଳ ହେଲା କେଳୁଣି ମୁହାଣ। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ସମୁଦ୍ରର ଲୁଣି ପାଣି। ବିପଦରେ ସୁନାମି ବନ୍ଧ। ଆଶଙ୍କାରେ କାଳ କାଟୁଛନ୍ତି 3ଟି ପଞ୍ଚାୟତର ଲୋକେ। ସାବଧାନ, ରାସ୍ତାରେ ଜଗିଛି ବିପଦ। ବ୍ରହ୍ମପୁରର ଡାଇମଣ୍ଡ ଟ୍ୟାଙ୍କ ଛକରୁ ଆମ୍ବବଜାର ଛକ ଯାଏଁ ରାସ୍ତା ପାଲଟିଛି ମରଣ ଯନ୍ତା। 8 ବର୍ଷ ଧରି ଲୋକେ ହନ୍ତସନ୍ତ। କମିଶନର କହିଲେ, ଟେଣ୍ଡର ପରେ ପୁଣି ଆରମ୍ଭ ହେବ କାମ। ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ ବର୍ଷା ଜାରି। ଫୁଲିଲା ବିଭିନ୍ନ ନଦୀର ଜଳସ୍ତର। 18ରେ ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଖୋଲିବ 5ଟି ଗେଟ୍। ପାଣିପାଗ ବିଭାଗ କହିଲା, ଆହୁରି ବର୍ଷିବ 24 ଘଣ୍ଟା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେଉଁଠି ପଢ଼ିବେ ଏତେ ପିଲା? ସିଟ୍ 4.5 ଲକ୍ଷ, ମାଟ୍ରିକ ପାସ୍ କରିଛନ୍ତି 5 ଲକ୍ଷରୁ ଅଧିକ। ଜୁଲାଇ 20ରୁ ଯୁକ୍ତ 2 ନାଁ ଲେଖା। ମନ୍ତ୍ରୀ କହିଲେ, ଆବଶ୍ୟକ ପଡ଼ିଲେ ବଢ଼ାଯିବ ସିଟ୍। ସିବିଏସ୍ଇ ଏବଂ ଆଇସିଏସ୍ଇ ଫଳକୁ ଅପେକ୍ଷା।